ନମସ୍କାର, ଆଷ୍ଟ୍ରୋଲୋଜର ଶାଶ୍ୱତୀକୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଆଜି ଆମର ଆଲୋଚନା କରିବା ଗୋଟେ ଆମର ରୋଷେଇ ଘରର ଜିନିଷ, ଯାହା ନାଁ ହେଉଛି ଲୁଣ। ଆପଣମାନେ ନିଶ୍ଚିନ୍ତ ସମସ୍ତଙ୍କ ଘରେ ଲୁଣର ଡବା ଥିବ, ଲୁଣର ପ୍ୟାକେଟ୍ ଥିବ। ଲୁଣ ତ ଆପଣ ଭାବିଥିବେ ଯେ ତରକାରୀରେ ଲୁଣ ପଡ଼ୁଛି, ଡାଲିରେ ଲୁଣ ପଡ଼ୁଛି, କୌଣସି ଖାଦ୍ୟ ଆଇଟମ୍ ଭାବରେ ଆପଣ ଲୁଣକୁ ପ୍ରୟୋଗ କରୁଥିବେ। ମାତ୍ର ଏବେ ଆସନ୍ତୁ ଜାଣିନେବା ଲୁଣ ସହିତ ଆମର ଘରର ବାସ୍ତୁର କି ପ୍ରଭାବ ପଡ଼େ, ଲୁଣ ସହିତ ଆମର ଜୀବନର କି ପ୍ରକାର ନେଗେଟିଭ୍ ଏନର୍ଜି ଲସ୍ ହୁଏ ଏବଂ ଲୁଣ ସହିତ ଆପଣଙ୍କର କିପରି ଭାବରେ ଜାତକର ମଧ୍ୟ ଉପଯୋଗିତା ଅଛି। ତେବେ ଏ ବିଷୟରେ ଆସନ୍ତୁ ଜାଣିନେବା ଆଜି ଆମ ଦିନର ଏଇ ଟିପ୍ସ ବିଷୟରେ। ତେବେ ଦର୍ଶକ ବନ୍ଧୁ, ଲୁଣ ହେଉଛି, ଆପଣ ଜାଣିଥିବେ, ଲୁଣ ସମୁଦ୍ରରୁ ବାହାରେ ଏବଂ ସମୁଦ୍ର ହେଉଛନ୍ତି ମା ଲକ୍ଷ୍ମୀଙ୍କର ବାପଘର। କେଉଁ ଝିଅ ବା ନିଜ ବାପଘରକୁ ପସନ୍ଦ ନ କରେ? ତେଣୁ ସବୁ ଝିଅ ନିଜ ବାପଘରକୁ ପସନ୍ଦ କରିବା ସହିତ ବାପଘରର ସମସ୍ତ ପ୍ରକାର ଜିନିଷକୁ ମଧ୍ୟ ପସନ୍ଦ କରିଥାନ୍ତି ଏବଂ ବହୁତ ଭଲ ପାଇଥାନ୍ତି ମଧ୍ୟ। ତେଣୁ ସମୁଦ୍ରଜାତ ଯେହେତୁ ଲୁଣ, ତେଣୁ ଲକ୍ଷ୍ମୀଙ୍କର ମଧ୍ୟ ଏହା ଅତି ପ୍ରିୟ ଅଟେ। ଲୁଣରେ ଆମର ରୋଷେଇ କରିବା ସହିତ ଲୁଣ ଆପଣଙ୍କର ଦେଖିଥିବେ ଘରର ଯଦି ଆପଣଙ୍କର ନକାରାତ୍ମକ ଶକ୍ତି ଘରେ ପଶୁଛି, ଆପଣ ଜାଣିଥିବେ ଯେ ଆପଣଙ୍କ ଘରେ ଅଯଥାରେ ଝଗଡ଼ା ହେଉଛି, ଅଯଥାରେ ଆପଣଙ୍କର କୌଣସି କାରଣ ନଥାଇକି ଆପଣଙ୍କର ଘରେ ଗଣ୍ଡଗୋଳ ଆରମ୍ଭ ହୋଇଯାଉଛି, ପିଲାଙ୍କ ଭିତରେ ପଡ଼ୁନି, ପିଲାମାନେ ଯୁକ୍ତିତର୍କ କରୁଛନ୍ତି, ଆପଣଙ୍କ କଥା ମାନୁନାହାନ୍ତି, କିମ୍ବା ଘରେ ମଧ୍ୟ ଆପଣଙ୍କର କୌଣସି ପ୍ରକାର ଟେନସନ୍ ସବୁବେଳେ ଲାଗିକି ରହୁଛି, ଯେତେ କାମ କଲେ ମଧ୍ୟ ଆପଣଙ୍କର ମନ ଗୋଟେ ଖୁସି ରହୁନାହିଁ, ତେବେ ଆପଣ ଜାଣିନେବେ ଯେ ଆପଣଙ୍କ ଘରେ ଆପଣଙ୍କର ନକାରାତ୍ମକ ଶକ୍ତିର ପ୍ରବେଶ ରହିଛି। ଆପଣ ସେଥିପାଇଁ ପ୍ରତ୍ୟେକ ଦିନ ଯେତେବେଳକୁ ଘର ପୋଛୁଛନ୍ତି, ଚେଷ୍ଟା କରନ୍ତୁ ଗୋଟେ ଚାମଚ ଲୁଣ ନେଇକି ଆପଣଙ୍କର ବାଲ୍ଟିରେ ଗୋଟେ ଚାମଚ ଲୁଣ ପକେଇକି ପୋଛା କପଡ଼ାରେ ନିଜେ ନିଜେ ଆପଣଙ୍କର ଘରଟା ପୋଛିବାକୁ। ଏଇଭଳି ଆପଣ କଣ୍ଟିନ୍ୟୁଅସଲି 7-8 ଦିନ ଟ୍ରାଏ କରନ୍ତୁ, ତାପରେ ଦେଖିବେ ଆପଣଙ୍କ ଘରେ ଆପଣଙ୍କର କେତେ ଜଲ୍ଦି ଶାନ୍ତିର ବାତାବରଣ ଆସିଯିବ। ଦର୍ଶକ ବନ୍ଧୁ, ଆଉ ଗୋଟେ କଥା ଏଇଠି ମୁଁ ଆପଣଙ୍କୁ କହୁଛି, ଘରର ଯେତେବେଳକୁ ଆପଣଙ୍କର ଘରର ଏଣ୍ଟ୍ରାନ୍ସ ଯେତେବେଳକୁ ଆପଣଙ୍କ ପ୍ରବେଶ କରୁଛନ୍ତି, ବାହାରୁ ଆସୁଛନ୍ତି, ଆପଣ ପ୍ରବେଶ କରୁଛନ୍ତି, ଘର ଭିତରେ ଦେଖିବେ ଆପଣଙ୍କର ଯଦି ସବୁବେଳେ ଆପଣଙ୍କର ଚିଡ଼ଚିଡ଼ା ମଧ୍ୟ ଲାଗିକି ରହୁଛି, ଘର ଉପରେ ନଜର କିଛି ଲାଗିକି ରହୁଛି, ଆପଣଙ୍କର ଯେତେ ଚେଷ୍ଟା କଲେ ମଧ୍ୟ ନଜରରୁ ଉତାରି ପାରୁନାହାନ୍ତି, ଆପଣଙ୍କର ଘରର ଇମ୍ପ୍ରୁଭମେଣ୍ଟ ହେଉନାହିଁ, ରୋଜଗାର କରୁଛନ୍ତି ଘରର ଇମ୍ପ୍ରୁଭମେଣ୍ଟ ହେଉନାହିଁ, ଶାରୀରିକ ଅସୁସ୍ଥତା ସମସ୍ତେ ଭୋଗ କରୁଛନ୍ତି, ସେଇ ସମୟରେ ଆପଣ କ'ଣ କରନ୍ତୁ, ଆପଣଙ୍କର ଘରର ଠିକ୍ ଏଣ୍ଟ୍ରାନ୍ସ ପାଖରେ ଆପଣଙ୍କର କବାଟ ବନ୍ଧ ପାଖରେ ଆପଣଙ୍କର ଗୋଟେ ଲାଲି କପଡ଼ାରେ କିଛି ଲୁଣ ନେଇକି ଆପଣଙ୍କର ଗୋଟେ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ଆପଣଙ୍କର ବାନ୍ଧି ଦିଅନ୍ତୁ। ତେବେ ବାନ୍ଧିଦେଲା ପରେ ଆପଣଙ୍କର କଣ୍ଟିନ୍ୟୁଅସଲି ଏଇଟା ଆପଣଙ୍କର ମାସେ ପର୍ଯ୍ୟନ୍ତ ୟୁଜ୍ କଲା ପରେ ପୁଣି ନେକ୍ସଟ କୃଷ୍ଣପକ୍ଷ ଚତୁର୍ଦ୍ଦଶୀ ତିଥିରେ ସେଇ ଲୁଣଟାକୁ ପାଣିରେ ବିସର୍ଜନ କରିକି ପୁଣି ଆଉ ଥରେ ସେଇଭଳିଆ ଗୋଟେ ଲାଲି ପୁଟୁଳାରେ ଲୁଣ ବାନ୍ଧିକି ରଖନ୍ତୁ। ଏଇଭଳିଆ କଣ୍ଟିନ୍ୟୁଅସଲି ରଖନ୍ତୁ, ଦେଖିବେ ଆପଣଙ୍କର ଘର ଭିତରେ ବି ଯେତିକି ନେଗେଟିଭ୍ ଏନର୍ଜି ପଶୁଥିବ କିମ୍ବା ଆପଣଙ୍କର ଆର୍ଥିକ କ୍ଷେତ୍ରରେ ମଧ୍ୟ ଅସୁବିଧା ହେଉଥିବ, ସେଇଟା ଆପଣଙ୍କର ଦୂର କରିଦେବ। ଦର୍ଶକ ବନ୍ଧୁ, ଏଇଠି ମୁଁ ଆଉ ଗୋଟେ ଛୋଟିଆ କଥାଟେ କହୁଛି। ଆପଣଙ୍କର ଆର୍ଥିକ କ୍ଷେତ୍ରରେ ବେଳେବେଳେ ଆପଣଙ୍କର କ'ଣ ଆସେ, ଯେତେ ରୋଜଗାର କରୁଥାନ୍ତି ଆପଣଙ୍କର ଅସୁବିଧା ଆସିଯାଏ, ଆପଣଙ୍କର କୌଣସି ପ୍ରକାର ସେଭିଂ ଆପଣଙ୍କର ଡେଭଲପ୍ ହେଇନଥାଏ। ସେଇ ସମୟରେ ଆପଣ କ'ଣ କରନ୍ତୁ, ଲୁଣ କିଛି ଗୋଟେ ଡବାରେ ଆପଣଙ୍କର ଟ୍ରାନ୍ସପାରେଣ୍ଟ ଡବାରେ ଲୁଣ କିଛି ରଖିକି ତା ଭିତରେ ଆପଣଙ୍କର 4-5ଟା ଲବଙ୍ଗ ରଖିକି ଆପଣଙ୍କର ଘରର ଆଲମିରା ଭିତରେ ଲକରରେ ରଖିଦିଅନ୍ତୁ, କିମ୍ବା ଆପଣଙ୍କର ଯେଉଁଠି ଚାଉଳ ଡବା ମଧ୍ୟ ରଖିଛନ୍ତି, ଚାଉଳ ଡବା ଭିତରେ ମଧ୍ୟ ସେଇଟାକୁ ରଖିଦିଅନ୍ତୁ। ତେବେ ଦେଖିବେ ଆପଣଙ୍କର ଘରର ଆର୍ଥିକ ପରିସ୍ଥିତିରେ ସୁଧାର ଆସିଯିବ। ଆପଣଙ୍କର ଯଦି କିଛି ନୂତନ ବ୍ୟବସାୟ ମଧ୍ୟ କରିବାକୁ ଚାହୁଁଛନ୍ତି, ଏଇଟାକୁ ଆପଣ ଆପଣେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ବ୍ୟବସାୟରେ ମଧ୍ୟ ଉନ୍ନତି କରିପାରିବେ। ଦର୍ଶକ ବନ୍ଧୁ, ଲୁଣ ତ ଆପଣଙ୍କର ସମସ୍ତଙ୍କର ଖାଆନ୍ତି, ମାତ୍ର ଚେଷ୍ଟା କରିବେ ଘରୁ କେବେ ହେଲେ ଲୁଣ ଯେମିତି ଶେଷ ନ ହୁଏ, ଆଉ କେବେ ହେଲେ ଆପଣଙ୍କର କହିବେନି ଲୁଣ ଶେଷ ହୋଇଗଲା। ଆଉ ଯଦି ଲୁଣ ଆପଣଙ୍କର ନଷ୍ଟ କରୁଛନ୍ତି, ମନାଯାଏ ଯେ ଋଣ ଭାର ମଧ୍ୟ ବଢ଼ିଥାଏ। ତେଣୁ ସବୁବେଳେ ଚେଷ୍ଟା କରିବେ ପତ୍ରରେ ଯେତିକି ଦରକାର ସେତିକି ଲୁଣ ଖାଇବେ ଏବଂ ଲୁଣଟାକୁ ଆପଣଙ୍କର ଯଦି କିଛି ବଳି ମଧ୍ୟ ଯାଉଛି, ତା ଉପରେ ପାଣି ଢାଳିକି ଆପଣଙ୍କର ଲୁଣଟାକୁ ବିସର୍ଜନ କରିବେ ଏବଂ ଲୁଣଟାକୁ ସବୁବେଳେ ଆପଣଙ୍କର ଷ୍ଟକ୍ ରଖିକି ଘରେ ରଖିଥିବେ। ଯେମିତି ଚାଉଳ ଆପଣ ଷ୍ଟକ୍ ରଖୁଛନ୍ତି, ସେଇଭଳି ଲୁଣଟାକୁ ମଧ୍ୟ ଷ୍ଟକ୍ ରଖିଥିବେ, ଯାହାଦ୍ୱାରା କି ଆପଣଙ୍କର କେବେ ହେଲେ ଘରେ ଆପଣଙ୍କର ଆର୍ଥିକ ଅନଟନ ଆସିବ ନାହିଁ ଏବଂ ଲକ୍ଷ୍ମୀ ମଧ୍ୟ କେବେ ହେଲେ ଆପଣଙ୍କର ଘର ଛାଡ଼ିକି ଯିବେନି। କାହିଁକିନା ଲକ୍ଷ୍ମୀ ସବୁବେଳେ ଚଞ୍ଚଳା, ସବୁବେଳେ ଚେଷ୍ଟା କରୁଥାନ୍ତି ଗୋଟେ ଘରୁ ଆଉ ଗୋଟେ ଘର କେମିତି ଘୁରି ବୁଲିବେ। ତେଣୁ ସବୁବେଳେ ଚେଷ୍ଟା କରନ୍ତୁ ଘରେ ଆପଣଙ୍କର ଯେତିକି ଲୁଣ ରହିବ, ସେତିକି ପରିମାଣର ଆପଣଙ୍କର ଆର୍ଥିକ ସ୍ଥିତିରେ ମଧ୍ୟ ଉନ୍ନତି ଆସିଯିବ। ଦର୍ଶକ ବନ୍ଧୁ, ଏଇ ଛୋଟ ଟିପ୍ସଟା ଆପଣ ଆପଣେଇକି ଦେଖନ୍ତୁ, ନିଶ୍ଚିନ୍ତ ଭାବରେ ଆପଣଙ୍କର ବେନିଫିଟରେ ରହିବେ। ଦର୍ଶକ ବନ୍ଧୁ, ଏବେ ପାଇଁ ତ ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ତ ଆମକୁ ଏଠି ଶେଷ କରିବାକୁ ପଡ଼ୁଛି। ରହୁଛି, ନମସ୍କାର।